ଅର୍ଥ ସାଜିଛି ବାଧକ।ତାମିଲନାଡୁରେ ପଡ଼ି ରହିଛି ଦାଦନ ଶ୍ରମିକଙ୍କ ମୃତଦେହ। କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ ଦାଦନ ସମସ୍ୟା ଉଗ୍ର ରୂପ ଧାରଣ କରିଛି। ମାଳମାଳ ସରକାରୀ ଯୋଜନା ସତ୍ତ୍ୱେ ଏଠି ସରୁନି ଦାଦନ ଦୁଃଖ। ପେଟପାଟଣା ଆଶାରେ ଗରିବ ଲୋକେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ସେଠାରେ ଅନେକଙ୍କ ମୃତ୍ୟୁ ହେଉଥିବା ବେଳେ ଏବେ ବି ଅନେକଙ୍କ ପତ୍ତା ମିଳୁନାହିଁ। ପୁଣି ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଲାଞ୍ଜିଗଡ଼ ବ୍ଲକ ଅଞ୍ଚଳରେ। ସୂଚନା ଅନୁଯାୟୀ, ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଲାଖବାହାଲି ପଞ୍ଚାୟତର ଦୋରାସାଲେ ଗାଁର ସହଦେବ ହରିଜନ ଗତ ଗୋଟିଏ ବର୍ଷ ତଳେ ପରିବାର ପ୍ରତିପୋଷଣ କରିବା ପାଇଁ ତାମିଲନାଡୁର ତ୍ରିପୁରାକୁ ଯାଇଥିଲେ। ସେଠାରେ ସେ ବିଜୟ ବ୍ଲୁ ମେଟାଲ ନାମକ ଏକ କମ୍ପାନୀରେ ଶ୍ରମିକ ଭାବରେ କାମ କରୁଥିଲେ। ଅନେକ ସମୟରେ ନିଜର ଏକମାତ୍ର ସାନ ଭାଇକୁ ଟଙ୍କା ମଧ୍ୟ ପଠାଉଥିଲେ। ହେଲେ ହଠାତ୍ ଗୁରୁବାର ଦିନ ତାଙ୍କର ମୃତ୍ୟୁ ଖବର ତାଙ୍କ ସାନ ଭାଇ ସମୀର ହରିଜନ ନିକଟକୁ ଆସିଥିଲା। କେଉଁ କାରଣରୁ ବଡ଼ ଭାଇର ମୃତ୍ୟୁ ହୋଇଛି, ସେ ନେଇ ସାନ ଭାଇ ସମୀର ସାଙ୍ଗରେ ଯାଉଥିବା ସାଥୀ ଶ୍ରମିକଙ୍କୁ ପଚାରିବା ପରେ ମଧ୍ୟ କୌଣସି ଉତ୍ତର ପାଇନଥିଲେ। ପରେ ଏନେଇ ନିଜର ଜଣେ ସମ୍ପର୍କୀୟ ଭାଇଙ୍କୁ ମୃତଦେହ ଫେରାଇ ଆଣିବା ପାଇଁ ପଠାଇଥିଲେ। ହେଲେ ସମ୍ପୃକ୍ତ କମ୍ପାନୀ ମାଲିକ ମୃତଦେହ ଆଣିବା କୌଣସି ସାହାଯ୍ୟ କରିବା ପାଇଁ ମନା କରିଦେଇଥିବା ବେଳେ ଗରିବ ସାନ ଭାଇ ସମୀର ହରିଜନ ନିକଟସ୍ଥ ବିଜେପୁର ଥାନାରେ ଅଭିଯୋଗ କରିବା ପରେ କୌଣସି ସୁଫଳ ନ ମିଳିବାରୁ ଶେଷରେ ଆଜି ଜିଲ୍ଲା ଶ୍ରମ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ। ସରକାରୀ ସହାୟତା ମଧ୍ୟରେ ମୃତ ଦାଦନ ଶ୍ରମିକଙ୍କ ମରଶରୀର ନିଜ ଗାଁକୁ ଫେରାଇ ଆଣିବା ପାଇଁ ନେହୁରା ହୋଇଥିବା ବେଳେ ଏନେଇ ଜିଲ୍ଲା ଶ୍ରମ ଅଧିକାରୀ ସୁଭାଷ ଚନ୍ଦ୍ର ମଣ୍ଡଳଙ୍କୁ ପଚାରିବାରୁ ସେ ସମ୍ପୃକ୍ତ କମ୍ପାନୀ ମାଲିକ ଓ ସ୍ଥାନୀୟ ପୋଲିସ ସହିତ ଆଲୋଚନା କରିଥିବା ବେଳେ ସମସ୍ତ ଖର୍ଚ୍ଚ ଓ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିଛନ୍ତି। ତେବେ ଆମର ଖବର ପ୍ରସାରଣ ପରେ ପ୍ରଶାସନ କିଭଳି ସହଯୋଗର ହାତ ବଢ଼ାଉଛି, ତାହା ଦେଖିବାକୁ ବାକି ରହିଲା।
ବର୍ଷ ହେବ ତାମିଲନାଡ଼ୁ ଯାଇଥିଲେ ଆଜ୍ଞା। ତାପରେ ମୋ ଭାଇ ସେଠି ଦେଇଥିଲେ ବୋଲି ମୋତେ ଫୋନ୍ କରି କହିଲେ ସାର୍। ମୁଇଁ ବୁଧବାର ଦିନ ତାଙ୍କୁ କଥା ହେଇଥିଲି ଆଜ୍ଞା, ମୋତେ କେତେ ପଇସା ପଠେଇଦେ ବୋଲି। ତାପରେ ଗୁରୁବାର ପାହାନ୍ତିଆରେ ମୋତେ କଲ୍ କରି ତୋ ଭାଇ ଖରାପ ହେଲା ବୋଲେ। କେମିତି ଖରାପ ହେଲା ଆଜ୍ଞା, ମୁଇଁ କିଛି ଜାଣେ ନାହିଁ। କିଏ ମାରିଦେଲେ ସେ କି ଜୋରସେ ହେଇଥିଲେ, କିଛି ମୁଇଁ କିଛି ଜାଣିନାହିଁ ଆଜ୍ଞା। ସେଠିର ଲୋକ କହିଲେ ଯେ ପଠେଇ ଦିଅ ବୋଲା। ଆମେ ଲେବର ଅଫିସ୍ ଆଇଲୁ ଆଜ୍ଞା, କମ୍ପ୍ଲେନ୍ କଲୁ ଆଜ୍ଞା। କମ୍ପ୍ଲେନ୍ କରାରୁ ସେଠି ଜଣେ ଆଣିଯିବା ପାଇଁ କହିଲେ ସାର୍। ତାପରେ ମୋ ମାମୁଁ ପୁଅ, ମୋ ଭାଇ ଯାଇଛନ୍ତି ସାର୍। ସେମାନେ ଏ ଯାଏ ଦେଖି ନାହିଁ ଆଜ୍ଞା। 2 ଦିନ ହେଇଗଲା ସେମାନେ ଯାଇକରି। ସେଠି ମାଲିକ କହିଲେ ମୁଁ ପଇସା ପତ୍ର କିଛି ବୁଝିବି ନାହିଁ ବୋଲୁଛି ଆଜ୍ଞା। ଆଜ୍ଞା, ସରକାରକୁ କ'ଣ ଜଣେଇବୁ ବୋଲିକରି ଆଜ୍ଞା। ମୋତେ ମା ବାପା କିଛି ନାହିଁ ଆଜ୍ଞା, ଜଣେ ଭାଇ ଥିଲା, ଜଣେ ଥିଲା ଆଜ୍ଞା। ତାରପରେ ମୁଇଁ ଆର କିଛି ମୁଁ ପଇସା ପାଇବି ଆଜ୍ଞା। ଆଜ୍ଞା, ମୋର ଭାଇର ଡେଡ୍ ବଡି ମୋତେ ଦରକାର। ଏତିକି ଏକା, ଆଉ କିଛି ନାହିଁ।
ଏହି ବାବଦକୁ ଅଭିଯୋଗ ଆସିଛି। ତାଙ୍କ ସାନ ଭାଇ ଲିଖିତ ଆଗରେ କଲେକ୍ଟରଙ୍କୁ ଆଡ୍ରେସ୍ କରି ଗୋଟେ ଅଭିଯୋଗ ଦେଇଛନ୍ତି। ତତ୍କ୍ଷଣାତ୍ ଏହାର ଅନୁସନ୍ଧାନ କରାଯାଇଛି ଏବଂ ଡେଡ଼୍ ବଡ଼ି କିଭଳି ଭାବେ ପହଞ୍ଚିବ ବା ସେଇଠୁ ଆମର ତାଙ୍କ ନିଜ ମାତୃଭୂମି କିଭଳି ଭାବେ ଫେରି ଆସିବ, ତାଙ୍କ ବର୍ତ୍ତମାନ ପ୍ରୟାସ ଚାଲିଛି। ମୁଁ ଯାହା ଖବର କଣ୍ଟାକ୍ଟ କରି ସେ ମାଲିକ ଏବଂ ସେଠି ଯେଉଁ ଆମ ଓଡ଼ିଆ ଭାଇ ଅଛନ୍ତି ତାଙ୍କ ସମ୍ପର୍କୀୟ, ତାଙ୍କୁ ପଚାରି ବୁଝିଥିଲି ଯେ କାଲିକି ତାଙ୍କୁ ପୋଷ୍ଟମର୍ଟମ୍ ହେଇକି କାଲି ଡେଡ଼୍ ବଡ଼ି ବାହାରିବା ବ୍ୟବସ୍ଥା କରାଯିବ। ଯଦି କାଲି ପୋଷ୍ଟମର୍ଟମ୍ ହୁଏ, ତାର ଆମ୍ବୁଲାନ୍ସ ବ୍ୟବସ୍ଥା କରି ଡେଡ଼୍ ବଡ଼ି ବାହାରିବା ପାଇଁ ଚେଷ୍ଟା କରାଯିବ। ଏଇଠି ପହଞ୍ଚିଲା ବେଳକୁ ହୁଏତ 2-3 ଦିନ ଲାଗିପାରେ। ଆମେ ତ ବର୍ତ୍ତମାନ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ଏଜ୍ ଏ ରିଜନେବୁଲ୍ ଯେତିକି ଆମେ ସେଇଟା ମୁଁ କଲେକ୍ଟରଙ୍କୁ ପୁଟଅପ୍ କରୁଛି, ଆପ୍ରୁଭାଲ୍ କରାଇବି ଏବଂ କେତେ ପଇସା ଖର୍ଚ୍ଚ ହେବ ମୁଁ ବର୍ତ୍ତମାନ ମାଲିକ ଏବଂ ସେ ଭାଇ ଗୁଡ଼ାକ ଅଛନ୍ତି ସେଇଟା ଓଡ଼ିଆ ଭାଇ, କେତେ ପଇସା ଖର୍ଚ୍ଚ ହେବ ଟୋଟାଲ୍ ଆମାଉଣ୍ଟଟା ଜାଣିଲା ପରେ ତା'ର ପରବର୍ତ୍ତୀ ବ୍ୟବସ୍ଥା କରାହେବ। ଆମ୍ବୁଲାନ୍ସ ଆସିପାରିବ, କିଛି ଅସୁବିଧା ନାହିଁ। ତାଙ୍କ ଉପରେ ଫାଇନାନ୍ସିଆଲ୍ ବର୍ଡ଼ନ୍ କିଛି ଲାଗିପାରିବନି।
କଳାହାଣ୍ଡି ଜିଲ୍ଲାରୁ ଭଦ୍ରାଞ୍ଚଳ ନାୟକଙ୍କ ରିପୋର୍ଟ, ହର୍ଷିକା ମିଡିଆ।